ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଧନିଆ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଡାହାଣ ପଟରେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ କରିନିଅନ୍ତୁ ଏବଂ କମେଣ୍ଟସ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ ଏବଂ ତା ସହିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଧନିଆର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ଧନିଆକୁ ଡାକ୍ତରୀରେ କରିଏଣ୍ଡର ସିଡ୍ ଏବଂ ସଂସ୍କୃତରେ ଧାନ୍ୟାକ, ଧାନ୍ୟା, ଧନ୍ୟା, ଧାନଏକ, କୁନଟି, ଧେନୁକା, ବିତୁନକ ଓ ଛତ୍ରା ପ୍ରଭୃତି କୁହାଯାଏ। କେହି କେହି କୋଥମିରି କହନ୍ତି। ଆଶ୍ୱିନ କାର୍ତ୍ତିକ ମାସରେ ଲୋକେ ବାଡ଼ିରେ ଧନିଆ ବୁଣନ୍ତି। ଧନିଆ ଗଛ ଓ ପତ୍ର ପ୍ରଭୃତି ସୁବାସିତ ଅଟେ। ଧନିଆ ପତ୍ର ସାଙ୍ଗରେ ତେନ୍ତୁଳି, ଲୁଣ, ଲଙ୍କା, ଅଦା ଓ ଜିରା ପ୍ରଭୃତି ମିଶାଇ ବାଟି ଚଟଣି କରାଯାଏ। ଗଛକୁ ନ ଉପାଡ଼ି ସେହିପରି ଛାଡ଼ିଦେଲେ ସେ ଗଛମାନ ବଡ଼ ହୋଇ ତହିଁରେ ଫୁଲ ଓ ଫଳ ଧରେ। ଏହି ଫଳକୁ ଧନିଆ କୁହାଯାଏ। ଧନିଆ ବହୁତ କାର୍ଯ୍ୟରେ ଲୋଡ଼ା ହୁଏ। ଏହା ଆମ ଦେଶରେ ଆମଦାନୀ କରାଯାଏ। ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କଣ ସବୁ ଅଛି। ଧନିଆ ତିକ୍ତ କଷାୟ ରସ, ସ୍ନିଗ୍ଧ, ଉଷ୍ମବୀର୍ଯ୍ୟ, ଲଘୁ, ମୂତ୍ରଜନକ, ହିତକର, ଅଗ୍ନିଦୀପ୍ତକାରକ, ରୁଚିକର, ପାଚକ ଓ ଧାରକ ଏବଂ ଜ୍ୱର, କାଶ, ତୃଷ୍ଣା, ଦାହ, ବମନ, କୃମି ଓ କାଶ ରୋଗ ପ୍ରଭୃତି ନିବାରକ ଅଟେ। ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ କଣ ସବୁ ଅଛି। ଧନିଆ, ହିଙ୍ଗୁ ଓ ଶୁଣ୍ଠି ଏହି ତିନି ଦ୍ରବ୍ୟକୁ ସମଭାଗରେ ନେଇ ଜଳରେ ବାଟି ସେହି କଳ୍କକୁ ସୋରିଷ ତେଲ ସଙ୍ଗରେ ରାନ୍ଧି କର୍ଣ୍ଣରେ ପକାଇଲେ କର୍ଣ୍ଣଶୂଳ ନିବାରିତ ହୋଇଥାଏ। ଧନିଆ 10 ଗ୍ରାମ ଭଲ ଭାବରେ କୁଟି ଅର୍ଦ୍ଧସର ଜଳରେ ରାତିରେ ଭିଜାଇ ତହିଁ ଆରଦିନ ସକାଳୁ ଛାଣି ସେହି ଜଳରେ ଅଳ୍ପ ମିଶ୍ରିଗୁଣ୍ଡା ପ୍ରକ୍ଷେପ ଦେଇ ଏହିପରି 2-3 ପାନ ସେବନ କଲେ ଦେହରେ ରହିଥିବା ଉତ୍ତାପ ଏକାବେଳେ କମ ହୋଇଯାଇଥାଏ। ଏହା କେବଳ ଜ୍ୱର ଅବସ୍ଥାରେ ବ୍ୟବହାର୍ଯ୍ୟ। ଧନିଆ, ଶୁଣ୍ଠି ସମାନ ଭାବରେ ଆଣି ଏକତ୍ର ଜଳରେ ସିଝାଇ ସେହି କ୍ୱାଥକୁ ସେବନ କଲେ ଆମାର୍ଜିନ ଓ ଶୂଳ ରୋଗ ପ୍ରଶମିତ ହୋଇଥାଏ ଏବଂ ଏହା ମୂତ୍ରାଶୟ ସଂଶୋଧନ କରେ। ଧନିଆ ଓ ତେଜପତ୍ର ଏ ଦୁହିଁଙ୍କୁ ଏକତ୍ର ଭଲ ଭାବରେ ଜଳରେ ସିଝାଇ ଚକଟି ଛାଣି ତହିଁରେ ଅଳ୍ପ ମିଶ୍ରିଗୁଣ୍ଡା ପ୍ରକ୍ଷେପ ଦେଇ ସେବନ କଲେ ପ୍ରବଳ ତୃଷ୍ଣା ନିବାରିତ ହୋଇଥାଏ। ଧନିଆ, ମୁଥା, ରକ୍ତଚନ୍ଦନ ଓ ଶୁଣ୍ଠି ପ୍ରତ୍ୟେକ ସମଭାଗରେ ଆଣି ଏକତ୍ର ଜଳରେ ସିଝାଇ ଅଷ୍ଟାବଶେଷ ରଖି ଶୀତଳ କରି ଛାଣି ସେହି ଜଳରୁ ଅଳ୍ପ ପାନ କଲେ ବାତିକ ଜ୍ୱର ଭଲ ହୋଇଥାଏ। ଧନିଆ 10 ଗ୍ରାମ ଏବଂ ପୋଟଳ ପତ୍ର 10 ଗ୍ରାମ ଏକତ୍ର ଅର୍ଦ୍ଧସର ଜଳ ସାଙ୍ଗରେ ସିଝାଇ ଅର୍ଦ୍ଧପା ଥାଇ ଓହ୍ଲାଇ ଛାଣି ସେହି ଜଳକୁ ପାନ କଲେ ମଳଭେଦ ହୋଇ ଜ୍ୱର ଉପଶମ ହୋଇଥାଏ ଏବଂ ବାୟୁ ଓ ପିତ୍ତ ଓ କଫ ଦୋଷ ଶାନ୍ତି ହୁଏ ଏବଂ ଅଗ୍ନି ବୃଦ୍ଧି ହୋଇଥାଏ। ଧନିଆ, ପଦ୍ମକାଷ୍ଠ, ନିମଛେଲି, ଗୁଳୁଚି ଓ ରକ୍ତଚନ୍ଦନ ଏହି ପ୍ରତ୍ୟେକ ଦ୍ରବ୍ୟରୁ 10 ଗ୍ରାମ ଲେଖାଏଁ ଆଣି ଅର୍ଦ୍ଧସର ଜଳରେ ସିଝାଇ ଅର୍ଦ୍ଧପା ଥାଇ ଓହ୍ଲାଇ ଶୀତଳ କରି ଛାଣି ସେହି କ୍ୱାଥକୁ 3 ପାନ ସେବନ କଲେ ସବୁ ପ୍ରକାର ଜ୍ୱର ନିବାରିତ ହୋଇଥାଏ। ଧନିଆ, ଯବଧାନ୍ୟ, ପୋଟଳପତ୍ର, ଜାଷ୍ଟି ମଧୁ ଏହି ଚାରି ଦ୍ରବ୍ୟକୁ ସମାନ ଭାଗରେ ଆଣି ଜଳ ସାଙ୍ଗରେ ସିଝାଇ ସେହି କ୍ୱାଥକୁ ଅଳ୍ପ ମହୁ ମିଶାଇ ପାନ କଲେ ପିତ୍ତ ଜ୍ୱର ଓ ତୃଷ୍ଣା ନିବାରିତ ହୋଇଥାଏ। ଉଷୁନା ଚାଉଳ ସଙ୍ଗରେ ଧନିଆ ବାଟି ଯାଉ କରି ଭୋଜନ କଲେ ବାତ ଶାନ୍ତି ହୁଏ ଓ ଝାଡ଼ା ନିବାରିତ ହୋଇଥାଏ। ଧନିଆ, ହଳଦୀ ଓ ମେଥି ଏହି ତିନି ଦ୍ରବ୍ୟକୁ ବାଟି ପେଟ ଉପରେ ଲେପିଦେଲେ ପେଟର ସମସ୍ତ ପ୍ରକାର ବାୟୁ ବିକାର, ପେଟ ଗରମ, କ୍ଷୁଧା ମାନ୍ଦ୍ୟ, ଅଜୀର୍ଣ୍ଣ ଓ ପେଟ ଫାମ୍ପିବା ଭଳି ପ୍ରଭୃତି ରୋଗ ଦୂର ହୋଇଥାଏ। ଧନିଆର କ୍ୱାଥ ସାଙ୍ଗରେ ଅଳ୍ପ ଚିନି ମିଶାଇ ବଡି ଭୋରରୁ ପାନ କଲେ ଜ୍ୱରର ଦାହ, ତୃଷ୍ଣା ଓ ଶିରପୀଡ଼ା ଚାଲିଯାଇଥାଏ। ଏଥର ଆସନ୍ତୁ ଜାଣିବା ଏହି ଧନିଆର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ଶନିବାର ରବିବାର ଦିନ ଭୋରରୁ ପାଳିଜ୍ୱର ରୋଗୀ ହାତରୁ ପୋଷେ ଧନିଆ ନେଇ ତ୍ରିଛକ ଜାଗାରେ ରୋଗୀର ନାମ ଧରି ବୁଣିଦେଲେ ପାଳିଜ୍ୱର ଭଲ ହୋଇଯାଇଥାଏ। ଗୋରୁ ଗୁହାଳରେ ଧନିଆ ଚୋପା ଧୂଆଁ ଦେଲେ ଗୋରୁଙ୍କ ଦେହରୁ ଯାବତୀୟ ପ୍ରକାର ରୋଗ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଧନିଆର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, କାରଣ ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ ଏବଂ ତତ୍ସହିତ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇଥାଏ। ତେଣୁ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ, କାରଣ ଆଗକୁ ଯେକୌଣସି ଭିଡିଓ ଆମେ ପ୍ରସ୍ତୁତ କରିବୁ ସେ ଭିଡିଓ ଗୁଡ଼ିକ ଆପଣଙ୍କୁ ପ୍ରଥମେ ଶୋ କରିବ। ତେଣୁ ସେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।